ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଜାଣନ୍ତି ଆମ ଜୀବନରେ ବ୍ୟାକରଣର କେତେ ଆବଶ୍ୟକତା ରହିଛି। ଆମେ ପାଠ ପଢ଼ୁଛେ ମାନେ ଆମ ଜୀବନରେ ବହୁତ ବ୍ୟାକରଣର ଆବଶ୍ୟକତା ରହିଛି। ଓଡ଼ିଆ ବ୍ୟାକରଣ ଆମେ ନ ଜାଣିଲେ ତାହେଲେ ଆମେ ପାଠର ଅର୍ଥ ଜାଣିପାରୁନୁ, ବୁଝିପାରିଲେ ନା? ସେଥିପାଇଁ ଆମେ ଆଜି ପଢ଼ିବା ବ୍ୟାକରଣର ପ୍ରୟୋଜନୀୟତା। ଆମ ଜୀବନରେ ବ୍ୟାକରଣର ପ୍ରୟୋଜନୀୟତା କ'ଣ ଅଛି ଆଜି ଆମେ ପଢ଼ିବା। ଦେଖିବା। ଦର୍ଶନ, ଅର୍ଥନୀତି, ରାଜନୀତି, ବିଜ୍ଞାନ, ଇତିହାସ, ପଦାର୍ଥ ବିଜ୍ଞାନ ଓ ସମାଜତତ୍ତ୍ୱ ପରି ବ୍ୟାକରଣ ମଧ୍ୟ ଏକ ଶାସ୍ତ୍ର। ତାହେଲେ ଏହିସବୁ ପରି ବ୍ୟାକରଣ ବି ଗୋଟିଏ ଶାସ୍ତ୍ର। ନିର୍ଦ୍ଦିଷ୍ଟ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ତତ୍ ସମ୍ବନ୍ଧୀୟ ଜ୍ଞାନ ଉପଲବ୍ଧ କରି ହୋଇଥାଏ। ଆମେ ନିର୍ଦ୍ଦିଷ୍ଟ ଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ହିଁ ନିର୍ଦ୍ଦିଷ୍ଟ ଜ୍ଞାନ ଅର୍ଜନ ହୋଇଥାଏ। ଆମେ ଦର୍ଶନ ଶାସ୍ତ୍ର ପଢ଼ିବା, ଅର୍ଥନୀତି ପଢ଼ିବା, ଦେଲେ ତା ବିଷୟରେ ଆମେ ଜାଣିପାରିବା କି ରାଜନୀତି, ବିଜ୍ଞାନ, ଇତିହାସ, ପଦାର୍ଥ ବିଜ୍ଞାନ, ଆମେ ଏସବୁ ପଢ଼ିବା ଦ୍ୱାରା ଆମେ ତା ବିଷୟରେ ହିଁ ଜାଣିଥାଏ। ସେହିପରି ଆମେ ବ୍ୟାକରଣ ପଢ଼ିଲେ ହିଁ ବ୍ୟାକରଣ ବିଷୟରେ ଜାଣିପାରିବା। ତ ବ୍ୟାକରଣର ମହତ୍ତ୍ୱ ବହୁ ପ୍ରାଚୀନ କାଳରୁ ଉପଲବ୍ଧ। ତାହେଲେ ବ୍ୟାକରଣର ଅର୍ଥ ବହୁ ପ୍ରାଚୀନ କାଳରୁ ଉପଲବ୍ଧ ହୋଇଛି। ପୃଥିବୀର ବିଭିନ୍ନ ଭାଷାରେ ବ୍ୟାକରଣ ଗ୍ରନ୍ଥ ରଚିତ ହୋଇଛି। ଯେମିତିକି ବ୍ୟାକରଣ କେବଳ ଓଡ଼ିଆରେ ନାହିଁ, ଇଂରାଜୀରେ ଅଛି, ଉର୍ଦ୍ଦୁରେ, ତାମିଲରେ, ଯେଉଁ ଯେଉଁ ଭାଷା ଅଛି ତା ଅନୁସାରେ ବ୍ୟାକରଣ ଅଛି। ପାଣିନୀକୃତ ସଂସ୍କୃତ ଭାଷାର ବ୍ୟାକରଣ ବିଶ୍ୱର ସର୍ବପ୍ରାଚୀନ ବ୍ୟାକରଣ ରୂପେ ବିଦ୍ୱଜନଙ୍କ ଦ୍ୱାରା ସ୍ୱୀକୃତ। ତାହେଲେ ପାଣିନି ହେଉଛନ୍ତି ଯେଉଁ ସଂସ୍କୃତ ବ୍ୟାକରଣ ରଚନା କରିଥିଲେ, ସେଇଟା ଆମ ପ୍ରଥମ ବ୍ୟାକରଣ ବୋଲି, ସର୍ବପ୍ରାଚୀନ, ସବୁଠୁ ପ୍ରାଚୀନ ବ୍ୟାକରଣ ବୋଲି କୁହାଯାଇଛି, ସ୍ୱୀକୃତି ଦିଆଯାଇଛି। ବୁଝିପାରିଲ ନା? ତାହେଲେ ବ୍ୟାକରଣ ହେଉଛି ଭାଷା ବିଶ୍ଳେଷକ ଗ୍ରନ୍ଥ। ତାହେଲେ ଆମେ ବ୍ୟାକରଣ ଶିଖିବା ଦ୍ୱାରା ଆମେ ଜାଣିପାରୁ ଯେ କେ ଭଳିଆ ଭାଷା କେଉଁଠି ବ୍ୟବହାର କରିବା, କେଉଁଠି କେମିତି ଲେଖିବା, ବୁଝିପାରିଲେ ନା? ତାହେଲେ ଶୁଦ୍ଧ ଭାଷାରେ କହିବା ମାନେ ଆମେ ଆମ ଭାଷା ଆମେ ଜାଣିଛେ, କିନ୍ତୁ ମଝିରେ ମଝିରେ ଜାଣିଛୁ ନା, ଆମେ ଯେତେବେଳେ କହୁ ସେତେବେଳେ ଇଂରାଜୀ ବାହାରି ପଡ଼େ, କାହାର କାହାର ହିନ୍ଦୀ ବାହାରି ପଡ଼େ। ସେଇ ଯେଉଁ ଆମେ ଓଡ଼ିଆ ଜାଣିନେ ବୋଲି ତ ଆମେ ତାକୁ ଇଂରାଜୀରେ କି ହିନ୍ଦୀରେ ତାକୁ କହୁଛେ। ତ ଆମେ ବ୍ୟାକରଣ ଜାଣିବା ଦ୍ୱାରା ଶୁଦ୍ଧ ଭାଷା କହିପାରିବା, ଆମ ଓଡ଼ିଆ ଶୁଦ୍ଧ ଭାଷା କହିପାରିବା। ଯେ ଯେମିତି ବ୍ୟାକରଣ ଯେଉଁ ବିଷୟ ମାନେ ଧର ତାମିଲରେ ଅଛି କି ସଂସ୍କୃତରେ ଅଛି, ସେ ସଂସ୍କୃତରେ ଶୁଦ୍ଧ ସଂସ୍କୃତ କହିପାରିବ, ବୁଝିପାରିଲେ ନା? ଲେଖିବା ଓ ପଢ଼ିବା ପାଇଁ ବ୍ୟାକରଣ ଶାସ୍ତ୍ରର ଅଧ୍ୟୟନ ସର୍ବଦୌ କର୍ତ୍ତବ୍ୟ। ସମସ୍ତ ଶାସ୍ତ୍ରର ଲେଖାବଳୀର ଶୁଦ୍ଧତା ବ୍ୟାକରଣର ମୌଳିକ ନୀତି ଉପରେ ପର୍ଯ୍ୟବସିତ। କହିବା ଅପେକ୍ଷା ଲିଖନର ଶୁଦ୍ଧତା ଅଧିକ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ଯାହା କହୁଛେ ସେଇଟା ତ କହିଦେଉଛେ, ଯଦି ଆମେ କିଛି ଲେଖିବା ତ ତାକୁ ଶୁଦ୍ଧତାର ସହିତ ଲେଖିବା ନା। ଆମେ ଯଦି ଗୋଟେ ଲେଖିବା, ସେଇଟା ହେଉଛି ଆମର ଲେଖା ଶୈଳୀ ଠିକ୍ ନଥିବ, ତାହା ତ ଠିକ୍ ହେବନି। ଆମେ ଲେଖା ଶୈଳୀକୁ ଠିକ୍ ରଖିବା ପାଇଁ, ଠିକ୍ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। କାରଣ ଅଶୁଦ୍ଧି ଥିବା ପୁସ୍ତକଟିଏ ପଢ଼ିଲେ ଅଶୁଦ୍ଧିର ପ୍ରୟୋଗ ଅନ୍ୟମାନଙ୍କ ଉପରେ କୁପ୍ରଭାବ ପକାଇଥାଏ। ଆମେ ଯେତେବେଳେ ଜଣେ ପୁସ୍ତକ ଲେଖେ, ତାର ବ୍ୟାକରଣ ଠିକ୍ ହେବା ଦରକାର। ନହେଲେ ତ ଯଦି ଜଣେ ପୁସ୍ତକରେ ଯାହା ପାରିଲା ସେଇଟା ଲେଖିଦେଲା, ତାର ବ୍ୟାକରଣ ଠିକ୍ ନାହିଁ, ତାହେଲେ ଆମେ ସେଇଟା ପଢ଼ିଲେ, ଆମେ ସେଇଟା ଅର୍ଜନ କଲେ, ଯାହାଫଳରେ ଆମର ବି ଭୁଲ ହେଲା। ତ ସେଥିପାଇଁ ଯେଉଁମାନେ କବି କି ଲେଖକ, ସେମାନେ ତାଙ୍କର ମର୍ଯ୍ୟାଦାର ସହିତ, ମାନେ ବ୍ୟାକରଣ ସହିତ ସେମାନେ ଲେଖିଥାନ୍ତି। ଫଳରେ ଏକ ଭାଷା କ୍ରମଶଃ ଦୂଷିତ ଓ ବିଶୃଙ୍ଖଳିତ ହୋଇଥାଏ। ସୁତରାଂ ଭାଷାକୁ ଶୃଙ୍ଖଳାବଦ୍ଧ କରିଥାଏ। ଶୃଙ୍ଖଳା ହେଉଛି ଭାଷାକୁ, ସୁତରାଂ ଭାଷାକୁ ଶୃଙ୍ଖଳାବଦ୍ଧ କରିଥାଏ ବ୍ୟାକରଣ। ତାହେଲେ ବ୍ୟାକରଣ କ'ଣ କରିଥାଏ ଭାଷାକୁ ନା ଶୃଙ୍ଖଳାବଦ୍ଧ କରିଥାଏ, ମାନେ ଶୃଙ୍ଖଳାର ସହିତ ଠିକ୍ ରାସ୍ତା ଦେଖେଇଥାଏ। ଏଣୁ ବ୍ୟାକରଣ ହେଉଛି ଶୁଦ୍ଧ ଭାଷା ପ୍ରୟୋଗର ବିଦ୍ୟା ବା ଶାସ୍ତ୍ର, ବୁଝିପାରିଲେ? ତାହେଲେ ବ୍ୟାକରଣ ହେଉଛି ସବୁଠୁ ମୂଳ ମନ୍ତ୍ର। ପାଠର ବା ଭାଷାର ସବୁଠୁ ମୂଳ ମନ୍ତ୍ର କ'ଣ ନା ବ୍ୟାକରଣ। ବିଦ୍ୟା ଅର୍ଜନ କରିବା, ଆମେ ଯିଏ ପାରିବ ସିଏ ଅ ଆ ଶିଖିପାରିବ, ବୁଝିପାରିଲେ ନା? କିନ୍ତୁ ବ୍ୟାକରଣ ଏତେ ସହଜ ନୁହଁ ଯେ ଶିଖିଯିବା ଆମେ ଜଲ୍ଦି ଜଲ୍ଦି, ସେମିତି ତ ହେବନି। ତ ବ୍ୟାକରଣ ଆମେ ତାକୁ ଷ୍ଟେଜ୍ ବାଇ ଷ୍ଟେଜ୍ ଶିଖିବା ପାଇଁ ପଡ଼ିବ, ବୁଝିପାରିଲେ ନା? ଯେମିତିକି ବ୍ୟାକରଣ ଆମେ ଯଦି ନ ଜାଣିବା, ତାହେଲେ ମାନେ ଓଡ଼ିଆ ଭାଷାର କ୍ରମ ବିକାଶ କେମିତି ଜାଣିବା? ଧ୍ୱନି କ'ଣ, ବର୍ଣ୍ଣ କ'ଣ, ବର୍ଣ୍ଣମାଳା କ'ଣ, ମାତ୍ରା, ଫଳା, ଯୁକ୍ତାକ୍ଷର ଏ ବିଷୟରେ ଆମେ ଜାଣିପାରିବେ କି? ଜାଣିପାରିବା ନାହିଁ। ଆମେ ବ୍ୟାକରଣ ଜାଣିବା ଦ୍ୱାରା ହିଁ ଏସବୁ ବିଷୟରେ ଜାଣିଥାଉ। ତାପରେ ପୁନଶ୍ଚ ଶୁଦ୍ଧ ଲିଖନ ଶୁଦ୍ଧ ଭାବନା ଉପରେ ପର୍ଯ୍ୟବେସିତ। ପୁଣି କ'ଣ ନା ଆମେ ଶୁଦ୍ଧ ଲିଖନ ମାନେ ଭଲ ଲେଖା କି ଭଲ ପଢ଼ା କି ଭଲ ଭାବନା ଆମର କେମିତି ଆସିବ ନା ବ୍ୟାକରଣ ଯଦି ଭଲ ଥିବ, ଯଦି ଆମର ଲେଖା ଶୈଳୀ ଭଲ ଥିବ। ଯଦି ଜଣଙ୍କ ଆତ୍ମକାହାଣୀ ବିଷୟରେ ଆମେ ଲେଖିବା, ଯଦି ତାଙ୍କ ବିଷୟରେ ଲେଖିବା ବେଳେ ଆମେ ସବୁ ବ୍ୟାକରଣ ଭୁଲ ଭାଲ ଲେଖିବା କି ତାଙ୍କ ବିଷୟରେ କିଛି ଖରାପ ଲେଖିବା କି ଆମର ଲେଖା ଶୈଳୀ ଠିକ୍ ନଥିବ, ତ ସେ ତେବେ ସେଇଟା ପଢ଼ିକି ଜଣେ ଛୁଆଟେ କ'ଣ କରିବ? ତା ସେଇଭଳିଆ ହିଁ ପଢ଼ିବ, ସେଇଭଳିଆ ସେ ଭାବିବ ଯେ ଏଇଟା ତୋର କିଛି ନାହିଁ। ସେ ସେଇଭଳିଆ ସେଇ ଶିକ୍ଷା ନେବ, ବିଶୃଙ୍ଖଳା ଶିକ୍ଷା ନେବ, ଶୃଙ୍ଖଳିତ ହୋଇପାରିବ ନାହିଁ। ବ୍ୟାକରଣ ପଢ଼ିଲା ଭାଷା ଭାବନା ଚୟକୁ ଶୃଙ୍ଖଳିତ କରିବା ବ୍ୟାକରଣର କାର୍ଯ୍ୟ, ମାନେ ଭାବନାକୁ ବି ଶୃଙ୍ଖଳିତ କରିଥାଏ। ବ୍ୟାକରଣ ନିୟମର ବହିର୍ଭୂତ ଭାଷା ଶୁଦ୍ଧ ଭାଷା ନୁହେଁ। ବ୍ୟାକରଣର ଶୃଙ୍ଖଳା ମଧ୍ୟରେ ଭାଷା ଆବଦ୍ଧ ନହେଲେ ଭାଷାରେ ଯଥେଚ୍ଛାଚାରିତା ବଢ଼ିଥାଏ। ତଦ୍ୱାରା ଏକ ଜାତିର ଭାଷା ମାର୍ଜିତ ଭାଷା ବା ମାନକ ଭାଷା ହୋଇପାରିବ ନାହିଁ। ତେଣୁ ଭାଷାଗତ ଐକ୍ୟ ଅଭାବରୁ ଜାତୀୟ ଐକ୍ୟ ବିପନ୍ନ ହୁଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ଭାଷାମାନ ରହିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ଭାଷା ରହିଛି। ଯେମିତି ଆମର ଓଡ଼ିଶାର ଓଡ଼ିଆ ରହିଛି, ତାମିଲନାଡ଼ୁର ତାମିଲ ଭାଷା ରହିଛି, ଆଉ କେଉଁଠି ହିନ୍ଦୀ, କେଉଁଠି ଇଂଲିଶ, କୌଣସି ଗୁଜୁରାଟୀ, ଗୁଜୁରାଟର ଗୁଜୁରାଟୀ ହେଲା, ମରାଠୀ, ଏସବୁ ଭାଷା ରହିଛି। ମାତ୍ର ମାନକ ଭାଷା ଗୋଟିଏ, ମାତ୍ର ମାନକ ଭାଷା ଗୋଟିଏ, ବୁଝିପାରିଲ ନା? ଅର୍ଥାତ୍ କଥିତ ଭାଷାରେ ପାର୍ଥକ୍ୟ ଥିଲେ ମଧ୍ୟ ଲିଖିତ ଭାଷା ଏକ। କଥିତ ଭାଷାରେ ପାର୍ଥକ୍ୟ ଥାଏ, କିନ୍ତୁ ଲିଖିତ ଭାଷା ହେଉଛି ଏକ। ମାନେ ଆମେ ଯେତେବେଳେ ଇଂରାଜୀ କହୁ, ସରି, ଆମେ ଯେତେବେଳେ କଥା କହୁ, ସେତେବେଳେ ଇଂରାଜୀ, ଓଡ଼ିଆ, କେତେବେଳେ କେତେବେଳେ ହିନ୍ଦୀ ପଶିଯାଏ, ଏମିତି କିଛି କିଛି ଥାଏ, କିନ୍ତୁ ଆମର ଲେଖା ଗୋଟେ ଥାଏ। ତ ଆମେ ଯେତେବେଳେ ଲେଖୁଛେ, ସାହିତ୍ୟରେ ଲେଖୁଛେ, ଆମେ ସେତେବେଳେ କ'ଣ ସେଥିରେ ଇଂରାଜୀ ଭର୍ତ୍ତି କରିଦେଉଛେ ନା ହିନ୍ଦୀ ଭର୍ତ୍ତି କରିଦେଉଛେ? ସେଗୁଡ଼ା ତ ଭର୍ତ୍ତି କରୁନେ, ଆମେ କହିଲା ବେଳେ ସେଗୁଡ଼ାକ କହୁଛେ ନା। ପୃଥିବୀରେ ସମସ୍ତ ଲିଖିତ ଭାଷାର ବ୍ୟାକରଣ ରହିଛି। ପୃଥିବୀରେ ହେଉଛି ସମସ୍ତ ଲିଖିତ ଭାଷାର ବ୍ୟାକରଣ ରହିଛି। ହେଉଛି କ'ଣ କ'ଣ? ଯେମିତିକି ଧର ଇଂରାଜୀରେ ବି ବ୍ୟାକରଣ ରହିଛି, ସମସ୍ତେ ଜାଣିଥିବ। ସମସ୍ତେ ଆମେ ଆମ ଓଡ଼ିଶାରେ ମାନେ ସମସ୍ତେ ଜାଣିଥିବେ ଇଂରାଜୀରେ ବ୍ୟାକରଣ ରହିଛି, ହିନ୍ଦୀରେ ବ୍ୟାକରଣ ରହିଛି, ଓଡ଼ିଆରେ, ସଂସ୍କୃତରେ ବ୍ୟାକରଣ ରହିଛି। ଆଉ କେଉଁ ଭାଷା ବିଷୟରେ ଆମେ ଜାଣିଥିବା ନ ଜାଣିଥିବା, କିନ୍ତୁ ଏତିକି ଭାଷା ବିଷୟରେ ଆମେ ଜାଣିଥିବା ନିହାତି। ତାହେଲେ ବ୍ୟାକରଣ ଏକ ଆବଦ୍ଧ ସରୋବର ନୁହେଁ, ଏହା ଏକ ପ୍ରବହମାନା ସ୍ୱତଃ ସ୍ୱନୀ ସ୍ରୋତସ୍ୱନୀ ହେଲା। ଏହା ଏକ ପ୍ରବହମାନା ସ୍ରୋତସ୍ୱନୀ। ଏଥିରେ ପରିବର୍ତ୍ତନ ଆସିବା ସ୍ୱାଭାବିକ, ଏଥିରେ ପରିବର୍ତ୍ତନ ଆସିଥାଏ। ଜନସାଧାରଣଙ୍କର ଭାଷା ପ୍ରୟୋଗ ଓ ବ୍ୟବହାରରେ ନୂତନତା ଦେଖାଦେଲେ ଏହି ପରିବର୍ତ୍ତନ ସମ୍ଭବପର ହୁଏ। ସୁତରାଂ ବ୍ୟାକରଣର ପ୍ରାୟୋଗିକ କ୍ଷେତ୍ର ଯଥୋଚିତ ହେବା ବାଞ୍ଛନୀୟ। ଓଡ଼ିଆ ବ୍ୟାକରଣ ଆଜି କେବଳ ସଂସ୍କୃତ ବ୍ୟାକରଣାନୁସାରିଣୀ ନୁହେଁ, ଏଥିରେ ମୌଳିକତା ସ୍ୱାକ୍ଷର ମଧ୍ୟ ସଂସ୍ପଷ୍ଟ ହେଲା। ଏଥିରେ ମୌଳିକତା ମଧ୍ୟ ରହିଅଛି, ବୁଝିପାରିଲ? ଯଦି ଆଜି ଏତିକି ଥାଉ। ଆଜି ବ୍ୟାକରଣର ପ୍ରୟୋଜନୀୟତା ଜାଣିଲେ, ତା ପର ଷ୍ଟେପ୍ ଜାଣିବା ଓଡ଼ିଆ ଭାଷାର କ୍ରମ ବିକାଶ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ଜଣାଇବେ ଯେ ମୁଁ ୟା ପର ବିଷୟ ପଢ଼େଇବି ନା ନାହିଁ। ଧନ୍ୟବାଦ।